ଚିଲିକା କୂଳରେ ରାସ୍ତାଟିଏ ଅଙ୍କା ବଙ୍କା ହେଇଯାଇଛି, ଆଉ ସେ ରାସ୍ତାରେ ଯାଉଥାଏ ଗଉଡ଼ୁଣୀଟିଏ। ପିଲାମାନେ, ଗଉଡ଼ୁଣୀ କିଏ ଜାଣିଛ? ଯିଏ ଦୁଧ, ଦହି, ଛେନା ଆଦି ବିକ୍ରି କରେ। ହଁ, ସେ ଗଉଡ଼ୁଣୀଟିଏ ମୁଣ୍ଡରେ ଦହି ପସରା ନେଇ ଚାଲି ଚାଲି ଯାଉଥାଏ। ବହୁତ ଖରା। ତା ନାଁ ହେଉଛି ମାଣିକ। ମାଣିକ ରାସ୍ତାରେ ଯେତେବେଳେ ଯାଉଛି, ଦୂରରୁ ଦେଖିଲା ହଁ, ଘୋଡ଼ାରେ ଦି ଜଣ ଲୋକ ଆସୁଛନ୍ତି। କଳା ଘୋଡ଼ାରେ କଳା ଲୋକ ଆଉ ଧଳା ଘୋଡ଼ାରେ ଧଳା ଲୋକ, ଆଉ ଦୁଇ ଜଣ ଯାକ ତାରି ଆଡ଼କୁ ଆସୁଛନ୍ତି। ଧୀରେ ଧୀରେ ଘୋଡ଼ାରେ ଦୁଇ ଜଣ ଆସି ତାରି ପାଖରେ ଅଟକିଗଲେ। ଆଉ କଳା ଲୋକଟି ଘୋଡ଼ାରୁ ଓହ୍ଲେଇ ପଡ଼ି କହିଲା, ଏ ଝିଅ, ତୋ ପାଖରେ ଦହି ଟିକେ ଅଛି କି? ତଣ୍ଟି ଶୁଖି ଯାଉଛି, ଦେଲୁ ଟିକେ ଦହି ମୁନ୍ଦେ ପିଇଦିଏ। ସେଠୁ ମାଣିକଟି କହିଲା, ହଁ, ଦହି ଅଛି ଯେ, ତମେ ପିଇବ କେମିତି? ହଁ, ଦଉନୁ, ଏମିତି ପିଇଦେବି ସାଙ୍ଗେ ସାଙ୍ଗେ। ଏମିତି କହିକି ଆଞ୍ଜୁଳା ଦୁଇଟି ଦେଖେଇଦେଲା। କିଏ? ସେ କଳା ଲୋକଟି। ଆଉ ତା ଦେଖା ଦେଖି ଧଳା ଲୋକଟି ବି ଘୋଡ଼ାରୁ ଓହ୍ଲେଇ ପଡ଼ି ଆଞ୍ଜୁଳା ଦେଖେଇଦେଲା। ଆଉ ଦୁଇ ଜଣଙ୍କୁ ବହୁତ ଶୋଷ ହେଉଥିଲା, ଦହି ସବୁ ପିଇ ପକେଇଲେ। ମାଣିକ ଏମିତି ଗଡ଼େଇ ଚାଲିଲା ଦହି, ଆଉ ସେ ଦୁଇ ଜଣ ଯାକ ଦହି ପିଇଦେଲେ। ହୋ, ଯାହା ହଉ, ଯାହା ହଉ ଝିଅ, ଆଜି ଆମ ଜୀବନ ତୁ ରକ୍ଷା କଲୁ, ଆଜି ଆମକୁ ଦହି ପିଇ ଜୀବନ ରକ୍ଷା କଲୁ। ମାଣିକଟି କହିଲା, ହଉ ହେଲା, ଯାହା ହଉ ଦହିଟି ପିଇଲ ଯେ, ଏବେ ତ ପିଇ ସାରିଲ, ଏବେ ମୋ ପାଉଣାଟି ଦିଅ। ହଁ, ଆଉ କ'ଣ ଖାଲି ଏମିତି ଦହି ପିଇବ? ସେଠୁ କଳା ଲୋକଟି କହିଲା, ପାଉଣା? ପାଉଣା ତ କିଛି ନାହିଁ। ସେମାନେ ସେନାପତିର ପୋଷାକ ପିନ୍ଧିଥାନ୍ତି, ଖଣ୍ଡା ଝୁଲୁଥାଏ, କିନ୍ତୁ ପାଖରେ ତ କଉଡ଼ି ନଥାଏ। ସେତେବେଳେ ସବୁ ମୂଲ୍ୟ ଦେବାକୁ ହେଲେ, କୌଣସି ଜିନିଷର ମୂଲ୍ୟ ଦେବାକୁ ହେଲେ କଉଡ଼ି ଦେଉଥିଲେ, କିନ୍ତୁ ପାଖରେ କିଛି କଉଡ଼ି ନଥିଲା। ଶେଷକୁ କଳା ଲୋକଟି କହିଲା, ଆଚ୍ଛା ହଉ, ପାଉଣା ବଦଳରେ ମୁଁ ଏଇ ରତ୍ନ ମୁଦିଟି ତୋତେ ଦେଉଛି, ଏଇଟି ନିଏ, ଏଇ ମୁଦିଟି ନେ। ମୋ ପଛରେ ରଜା ତାଙ୍କ ସୈନ୍ୟ ସାମନ୍ତ ଧରି ଘୋଡ଼ାରେ ଆସୁଛନ୍ତି, ରଜାଙ୍କୁ ଦେଖି ଏଇ ମୁଦିଟି ଦେଇଦେବୁ। ଆଉ ଏଇ ମୁଦିଟି ଦେଖି ରଜା ତତେ ମନ ଚାହିଁ ଉପହାର ଦେବେ, ମନ ଚାହିଁ କଉଡ଼ି ଦେବେ। ମାଣିକଟି କହିଲା, ହଁ, ସତ କହୁଛ ତ? ଠକି ଦେଲା ପରିକା ତ ଲାଗୁନ। ଆରେ ନା ନା, ବିଶ୍ୱାସ କର, ଏଇ ମୁଦିଟି ନେ ଆଉ ଏଇଟି ରଜାଙ୍କୁ ଦେଇଦେବୁ। ରଜା ଏଇ ମୁଦିଟି ଦେଖି ଚିହ୍ନିଯିବେ ଯେ, ଆଉ ତତେ ତାର ଉଚିତ ମୂଲ୍ୟ ଦେବେ। ଆଚ୍ଛା ହଉ, ଯଦି କହୁଛ ତାହେଲେ ତୁମେ ଯାଅ, ତୁମେ ଦି ଭାଇ ଯାଅ। ହଁ, ଏଥର ମାଣିକଟି ଜଗି ବସିଲା। କେତେ ସମୟ ଖରାରେ ବସିଲା, ବସିଲା, ବସିଲା। ଦେଖିଲା, ହଁ, ଏଇ ତ ରଜା ଆଉ ତାଙ୍କ ସୈନ୍ୟ ସାମନ୍ତ ଆସୁଛନ୍ତି। ଦୌଡ଼ି ଦୌଡ଼ି ଗଲା, ରଜାଙ୍କ ଆଗରେ ଠିଆ ହେଇଗଲା। ମହାରାଜ, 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 ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମହାରାଜ, ରୁହନ୍ତୁ। ମହାରାଜ କହିଲେ, ହଁ ହଁ, କ'ଣ ହେଲା, କ'ଣ ହେଲା, କାହିଁକି ଏମିତି ରାସ୍ତା ମଝିରେ ଅଟକଉଛ ଆମକୁ, କ'ଣ ହେଲା କୁହ? ନାଇଁ, ଆପଣ ଏଇ ମୁଦିଟି ନିଅନ୍ତୁ, ମୋତେ ସେ ଦୁଇ ଜଣ କଳା ଧଳା ଲୋକ ଏଇ ମୁଦିଟି ଦେଇ ଯାଇଛନ୍ତି, ଆପଣ ଆ ବଦଳରେ ମୋତେ ଉଚିତ ପାଉଣା ଦିଅନ୍ତୁ। ସେମାନେ ମୋଠୁ ଦହି ପିଇଲେ, ତାଙ୍କ ପାଖରେ କିଛି କଉଡ଼ି ନଥିଲା, ଏଇ ମୁଦିଟି ଦେଇ ଯାଇଛନ୍ତି। ଆପଣ ଏଇ ମୁଦିଟି ରଖନ୍ତୁ, ତା ବଦଳରେ ମୋତେ କଉଡ଼ି ଦିଅନ୍ତୁ। ମହାରାଜ ସାଙ୍ଗେ ସାଙ୍ଗେ ଘୋଡ଼ା ଉପରୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ମୁଦିଟିକୁ ଦେଖିଲେ ଭଲ କରି। ତମ ନାଁ କ'ଣ? ମୋ ନାଁ ମାଣିକ। ମାଣିକ, ତମେ ଆଜି ସାକ୍ଷାତ ଜଗନ୍ନାଥ ଆଉ ବଳଭଦ୍ରକୁ ଦର୍ଶନ କରିଛ, ତମକୁ ମୋର କୋଟି ଜୁହାର। ଆଉ ସେଇଆ କହି ସେଇ ମୁଦି ବଦଳରେ ମାଣିକକୁ ବହୁତ କଉଡ଼ି ଦେଲେ। ଆଉ ସେଇ ଦିନରୁ ସେଇ ଜାଗାଟିର ନାଁ ମାଣିକର ନାଁ ହିସାବରେ ମାଣିକପାଟଣା ବୋଲି ରଖାଗଲା।